ନାଇଁ ମାମା ନାଇଁ, ତମେ ଏସବୁକୁ ଜମା ବି ବିଶ୍ୱାସ କରନି। ମୋତେ ଯାହା ଲାଗୁଛି ବଡ଼ ଭାଇଙ୍କୁ କିଏ ପ୍ରେସର କରିକି ଏସବୁ ମିଡ଼ିଆ ଆଗରେ କୁହାହେଇଛି, ନହେଲେ ବଡ଼ ଭାଇ ଏମିତି କେବେ ବି କହିବେନି। ମୁଁ ଭଲ ଭାବରେ ଜାଣିଛି ବଡ଼ ଭାଇଙ୍କ ମନରେ ମୋ ପ୍ରତି ଏମିତି ଭାବନା କେବେ ବି ନାହିଁ।
କାଇଁ, ସେ କ'ଣ ଛୋଟ ଛୁଆ? ତାଙ୍କୁ ସମସ୍ତେ ଡରେଇ ଧମକେଇ ଦେଲେ ସେ ଏମିତି କହିଦେବେ?
ହେଇଟି ଶୁଣ ନୂଆ ବଡ଼ ଭାଉଜ, ୟା ପଛରେ ନିଶ୍ଚିନ୍ତ କିଛି ଗୋଟେ ବଡ଼ କାରଣ ଅଛି। ଆମ ବଡ଼ ଭାଇ କେବେ ବି ଆମ ଦେବା ଭାଇକି ଏମିତି କହିନଥିବେ, କି ଆମ ଦେବା ଭାଇ କେବେ ବି ବଡ଼ ଭାଇକି ଧମକେଇ ନଥିବେ, ବୁଝିଲ?
ମଲା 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 ମଲା, ଆଗ ଦେଖ ସେ କୋଉ ପେପର ବାଲା ଇଏ ମିଛ ଖବର ଛାପିଛି। ହେଇଟି ମା, ମତେ ଯାହା ଲାଗୁଛି ସେ ପେପର ବାଲାକୁ ଟଙ୍କା ଲାଞ୍ଚ ଦେଇକି ଏ ମିଛ ଖବର ଛାପିବା ପାଇଁ ବାଧ୍ୟ କରାଯାଇଛି।
କେଟି, ଏଥିରେ ଯାହା ସବୁ ବାହାରିଛି ମୁଁ କେବେ ହେଲେ ବିଶ୍ୱାସ କରିବିନି, ସବୁ ମିଛ।
ବିଶ୍ୱାସ ନ କର, ଏବେ ସିନା ବିଶ୍ୱାସ କରୁନ, ଆଉ 2 ଦିନ ପରେ ନିଶ୍ଚୟ ବିଶ୍ୱାସ କରିବ। ମୋର ତ ତମ ପୁଅ ଉପରେ ପୁରା ଡାଉଟ୍।
ଚୁପ୍ କର। ଏଠିକି ଆସିକି ସେତିକି ବେଳେ ଗୋଟେ ପ୍ରହସନ ଚଲେଇଛୁ।
ମୁଁ କେମିତି ଚୁପ୍ ରହିବି? ମୋ ସ୍ୱାମୀଙ୍କ ପ୍ରତି ଯୋଉ ଅନ୍ୟାୟ ହେଇଛି ମୁଁ କେବେ ବି ଚୁପ୍ ରହିବିନି। ଶୁଣ ଦେବାଶିଷ ଛୋଟରାୟ, ସମସ୍ତଙ୍କୁ କହିଦିଅ ସେ କୁଆଡ଼େ ଗାୟବ ହେଇନାହାନ୍ତି, ତମେ ତାଙ୍କୁ ମାରିକି ଫିଙ୍ଗି ଦେଇଛ।
କେଟି,
ମୁଁ ସତ କହୁଛି ମାମା, ତମ ବଡ଼ ପୁଅ ଇଲେକ୍ସନରେ ଜିତିଯିବେ ବୋଲି ତମ ମଝିଆ ପୁଅ ତାଙ୍କୁ ମାରିକି ଫିଙ୍ଗି ଦେଇଛନ୍ତି। ସେ ମଣିଷ ନୁହଁ, ରାକ୍ଷସ।
ଶୁଣ, ମୋ ଉପରେ ଅଯଥା ଦୋଷ ଲଦନି। ମୁଁ ବଡ଼ ଭାଇଙ୍କୁ ପିଲାଟି ବେଳରୁ ଦେବତା ବୋଲି ମାନି ଆସିଛି, ଆଉ ଏବେ ବି ମାନୁଛି।
ଦେବା, ଏ କେଟିକୁ ବୁଝେଇ କିଛି ଲାଭ ନାହିଁ। ମୁଁ ଭଲ ଭାବରେ ମୋ ପିଲାଙ୍କ ବିଷୟରେ ଜାଣିଛି, ମୋ ପିଲାମାନେ କେମିତି, ଆଉ ତମ ଦି ଭାଇଙ୍କ ଭିତରେ କ'ଣ ସମ୍ପର୍କ ଅଛି ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଶୁଣ କେଟି, ମୋ ଘର ଆଉ ଘର ହେଇକି ନାହିଁ, ମୋ ଘର ପୁରା ଉଜୁଡ଼ି ଗଲାଣି। ତା ଭିତରେ ପୁଣି ତୁ ଦି ଭାଇଙ୍କ ଭିତରେ ପାଚେରୀ ଛିଡ଼ା କରିବାକୁ ଚାହୁଁଛୁ?
ମୁଁ କିଏ ଦି ଭାଇଙ୍କ ଭିତରେ ପାଚେରୀ ଠିଆ କରିବା ପାଇଁ? ଅପେକ୍ଷା କର, ସତ ନିଶ୍ଚୟ ବାହାରକୁ ବାହାରି ଆସିବ। କିନ୍ତୁ ସେତିକି ଦିନ ପର୍ଯ୍ୟନ୍ତ ମତେ ତାଙ୍କ ବିଷୟରେ ପଚାରି ବିରକ୍ତ କରନ୍ତୁନି। ମୁଁ ଜାଣିନି ସେ କୁଆଡ଼େ ଯାଇଛନ୍ତି। ହଁ,
କାଇଁ, ତମେ ଏମିତି କିଏ କି ତମକୁ କେହି କିଛି ପଚାରିବେନି?
ସିଏ ଯେମିତି ଏ ଘର ଛାଡ଼ିକି ଚାଲି ଯାଇଛନ୍ତି, ତୁ ବି ଏ ଘର ଛାଡ଼ିକି ଚାଲିଯା। ଏଠିକି ଆସିକି ମୋ ଘର ସଂସାର ଭାଙ୍ଗିଲୁ, ଆହୁରି କଥା କହୁଛୁ। ଦେଖିବୁ ବହୁତ ଜଲ୍ଦି ସେ ଏ ଘରକୁ ଆସିବେ, ଆଉ ଆମ ଦିଆରିଆ ବି ଏ ଘରକୁ ଆସିବେ। ତାପରେ ତୁ ଏ ଇନ୍ଦୁର ଅସଲ ରୂପ ଦେଖିବୁ।
ମାମା, ମତେ ଲାଗୁଛି ନା ଇଏ ଜମାରୁ ଭଲ ଲୋକ ନୁହେଁ। କେମିତି କଥାବାର୍ତ୍ତା କରୁଛି ଦେଖୁନ, ଇଚ୍ଛା ହଉଛି ତା ଗାଲକୁ ଦିଟା ଚଟକଣି ଦେବାକୁ। ଏମିତି ପିନ୍ ମାରି ମାରି କହିଲେ ହିଁ ମୋତେ ଘରେ ସମସ୍ତେ ଭଲ କହିବେ। ମୋତେ କିନ୍ତୁ ଏ ନାଟକ ଦେଖିବାକୁ ମସ୍ତ ଲାଗୁଛି।
ମା, ଏ ବଡ଼ ନୂଆ ଭାଉଜ ଯେମିତି କଥାବାର୍ତ୍ତା କରୁଛନ୍ତି, ଶୁଣିଲେ ମୋ ରକ୍ତରେ ପୁରା ନିଆଁ ଲାଗିଯାଉଛି।
ମଲା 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 ମଲା, ସିଏ ପୁଣି ଆମ ଘରକୁ 2 ଦିନ ହେଲାଣି ଆସିଛି। ସେ ପୁଣି ଆମ ଦେବା ଭାଇଙ୍କୁ ଡାଉଟ କରୁଛି। ହେଇଟି ମା, ମୁଁ ସତ କହୁଛି, ସମସ୍ତେ ଖାଲି ଏ ଘରକୁ ଫେରି ଆସନ୍ତୁ। ଆମେ ସମସ୍ତେ ମିଶିକି ଯଦି ତାକୁ ଏ ଘରୁ ନ ବାହାର କରିଦେଇଛେ ତାହେଲେ ମୋ ନା କାଲୁ ନୁହେଁ।
ଭଗବାନ କ'ଣ ଭାବି ମୋ ପରିବାର ଲୋକଙ୍କୁ ଏତେ କଷ୍ଟ ଦେଉଛନ୍ତି କେଜାଣି, ମୁଁ କିଛି ବି ବୁଝିପାରୁନି।
ମାମା, ତମେ ଏ ପେପରରେ ଲେଖା ହେଇଥିବା କଥାକୁ ବିଶ୍ୱାସ କରନି। ମୁଁ ଭଲ ଭାବରେ ଜାଣିଛି ବଡ଼ ଭାଇ ଏମିତି ଜମା ବି କହିନଥିବେ। କିନ୍ତୁ ପେପରରେ ଛପା ହେଇଛି ମାନେ ଲୋକ କ'ଣ ଭାବୁଥିବେ? ମୁଁ ତ କାଲି ମୁଣ୍ଡ ଟେକିକି ଚାଲିପାରିବିନି। ଏମିତିରେ ବି ଦିଆରିଆଙ୍କ କିଡନାପ ପାଇଁ ମୁଁ ବହୁତ ଟେନସନରେ ଅଛି, ତାପରେ ଏ ପେପରରେ ଏ ଖବର। ମୁଁ ଏବେ ବୁଝିପାରୁନି ମୁଁ କ'ଣ କରିବି।
ସେ ଯାହା ହଉ ଦେବା, ଶୁଣ, ଯେମିତି ଭୀମର ବଳ ତା ମା କୁନ୍ତିକୁ ଜଣାଥିଲା, ସେମିତି ତମ ଦି ଜଣଙ୍କ ବିଷୟରେ ମୋତେ ଭଲ ଭାବରେ ଜଣାଅଛି। ତୁ ଜମା ବ୍ୟସ୍ତ ହନା, ତୁ ତୋ କାମରୁ ଓହରି ଯାନା ବାବା, ତୁ ତୋ କାମ କର। ମୁଁ ଜାଣିନି ଭଗବାନ ମୋ ପରିବାରକୁ ଆଉ କେତେ କଷ୍ଟ ଦେବେ ଆଉ ଏମିତି କେତେ ପରୀକ୍ଷା ନେବେ।
ପାଣି।
ଚୋରଣୀ, ପାଣି ବୋଟଲ ଚୋରି କରୁଛୁ? ମୁଁ ଜାଣିଛି ପାଣି ପିଇବା ବାହାନାରେ ପାଣି ବୋଟଲଟା ନେଇକି ଚାଲିଯିବୁ।
ମୁଁ ଚୋରଣୀ ନୁହଁ ଅଙ୍କଲ, ମତେ ପାଣି ଦିଅନ୍ତୁ, ମତେ ଶୋଷ ଲାଗୁଛି।
ହେ ଚୁପ୍ କର, ସେ ସବୁ ବାହାନା ସବୁ ବନ୍ଦ କର।
ନାଇଁ ଅଙ୍କଲ, ମତେ ବିଶ୍ୱାସ କରନ୍ତୁ, ମୋ ତଣ୍ଟି ଶୁଖିଗଲାଣି, ଟିକେ ପାଣି ଦିଅନ୍ତୁ।
ଆରେ ଭାଇ, କ'ଣ ହେଲା? କାହିଁ ଛୁଆଟା ପାଟି କରୁଛ?
ଇଏ ମୋ ଦୋକାନରୁ ପାଣି ବୋଟଲ ଚୋରି କରୁଥିଲା।
ତାକୁ କାହିଁ ଧମକଉଛୁ? ତାକୁ ପାଣି ଦେ।
ଆରେ ଭାଇ, ଏ ଝିଅଟା ତୁ କ'ଣ କଲୁ?
ଆମକୁ ପୋଲିସରେ ଖବର ଦେବାକୁ ପଡ଼ିବ।
ହଁ, ଜଲ୍ଦି ଖବର ଦିଅ।
ଏ ଝିଅ, ଉଠ ଉଠ ଉଠ। ଭାଇମାନେ, ପୋଲିସ କି ଫୋନ କରନ୍ତୁନି, ତାର ଯାହା ସବୁ ହେଇଛି ମୁଁ ବୁଝିବି।
ଆକୁ ପୋଲିସରେ ନେଇକି ଦିଅ। ତାହେଲେ ପୋଲିସକୁ ଖବର ଦେବାକୁ ପଡ଼ିବ, ତୁ ପୋଲିସକୁ ଫୋନ କର।
ରୁହ, ମୁଁ ଥାନାକୁ ଫୋନ କରୁଛି।
ଭାଇ ରୁହନ୍ତୁ, ପୋଲିସକୁ ଫୋନ କରନ୍ତୁନି।
ଏ ଜଗା ଭାଇ, ଏ ଝିଅକୁ ତୁ ଖାଇବାକୁ ଦେବୁ, ହସ୍ପିଟାଲ ବି ନେଇକି ଯିବୁ, ଆଉ ତାପରେ ତାକୁ ନେଇକି ଘରେ ବି ଛାଡ଼ିବୁ, ବୁଝିଲୁ?
ହଁ ଭାଇ, ତାକୁ ମୁଁ ଖାଇବା ପାଇଁ ଦେବି, ତାକୁ ହସ୍ପିଟାଲ ବି ନେଇକି ଯିବି।
ମତେ ଯେମିତି ହେଲେ ବି ଏଠୁ ଖସିକି ଯିବାକୁ ପଡ଼ିବ, ନହେଲେ ବାବା ଆସିଲେ ମତେ ପୁଣି ନେଇକି ଚାଲିଯିବେ।
ହଁ ଭାଇ, ତମମାନଙ୍କ କଥା ମୁଁ ସବୁ ମାନିବି। ଆରେ ଭାଇ, ଏ ଝିଅ କୁଆଡ଼େ ଗଲା? ଦେଖିଲ ତ ଭାଇ, ସେ କୁଆଡ଼େ ଚାଲିଗଲା। ଇଏ ଏକ ନମ୍ବର ଚୋରଣୀ। ଭାଇ, ମୁଁ କ'ଣ ମିଛ କହୁଥିଲି? ସେ ଏକ ନମ୍ବର ଚୋରଣୀ, ଦେଖିଲ ତ କୁଆଡ଼େ ଚାଲିଗଲା।
ହଁ ଭାଇ, ଏ ଦୁନିଆରେ କାହାକୁ ଭରସା କରିବ କହିଲ?
ଆରେ ଭାଇ, ଏ ଝିଅ ତାମାନେ ବାହାନାରେ ଚେତା ବୁଡ଼ିକି ପଡ଼ିଥିଲା। ହଉ ହଉ ଭାଇ, ଚାଲ ଚାଲ।
ହଁ, ତମମାନେ ତମ କାମରେ ଯାଅ, ମୋର ବହୁତ ଗୁଡ଼ିଏ କାମ ଅଛି।
ହଁ, ଚାଲ ସମସ୍ତେ ଚାଲ।
ନ ଦେଖି ମନଟା କାହିଁକି ଜମାରୁ ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ହେ ମା ଦୁର୍ଗା, ମୋ ଦିଆରିଆ ଯୋଉଠି ବି ଥାଆନ୍ତୁ ସେମାନେ ଭଲରେ ଥାଆନ୍ତୁ ମା, ସେମାନଙ୍କର ଯେମିତି କିଛି ବି କ୍ଷତି ନ ହେଇଥାଉ। ମାଲୋ, ତୁ ତ ଦୁର୍ଗତି ନାଶିନୀ, ସମସ୍ତଙ୍କ ଦୁଃଖ ହରଣ କରିବା ପାଇଁ ପ୍ରତିବର୍ଷ ଏ ଧରା ପୃଷ୍ଠକୁ ତୁ ଆସୁ। ସମସ୍ତଙ୍କର ବିଶ୍ୱାସ, ତୁ ନିଶ୍ଚୟ ସମସ୍ତଙ୍କ ମନ କଥା ବୁଝିବୁ, ସମସ୍ତଙ୍କ ଦୁଃଖ ହରଣ କରିନେବୁ। ମୁଁ ତତେ ଗୁହାରି କରୁଛି ମା, ତୁ ମା ହେଇ ଗୋଟେ ମାର କଥା ନିଶ୍ଚୟ ବୁଝିପାରୁଥିବୁ। ଦିଆରିଆଙ୍କୁ ଫେରେଇ ଆଣ ମା, ମୋ ମନ ଜମାରୁ ବୁଝୁନି। ସେମାନଙ୍କ କଥା ଭାବି ଭାବି ମୁଁ ପୁରା ନିରାଶ ହେଇଗଲିଣି ମା। ସେମାନଙ୍କୁ ତ ଫେରେଇ ଆଣ, ଫେରେଇ ଆଣ ମା, ଫେରେଇ ଆଣ।
ମୁଁ ଏପାରି ରହିଲି ନା ସେପାରି ରହିଲି, ଗଦିଗଲା ନା ରେ ମୂର୍ଖ, ତୁ ଏତେ ବଡ ବୋକା ବୋଲି ମୁଁ ଆଦୌ ବି ଜାଣିନଥିଲି। ଆରେ ହାତକୁ ଆସିଥିବା ମୌକାକୁ ତୁ ହାତ ଛଡା କଲୁ, ଆଉ କଣ ମୌକା ମିଳିବ? ଶୁଣୁ ରାଘବ, ପିଞ୍ଜରାରୁ ପକ୍ଷୀ ଥରେ ଉଡ଼ିଗଲା ପରେ ତାକୁ ଧରିବାଟା ମୁସ୍କିଲ ହେଇପଡ଼େ। ତୁ ସେ ପକ୍ଷୀକି ଧରିକି ବି ତୁ ତାର କିଛି ବି କରିପାରିଲୁନି। ଛି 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 ଛି, ଏଡ଼େ ନିକମା ତୁ। ଶୁଣୁ ରାଘବ, ତୁ ମୋର ସବୁ ଆଶା ବିଶ୍ୱାସ ଭରସା ମାଟିରେ ମିଶେଇ ଦେଲୁ, ଗଦିଘର ଢା କରିଦେଲୁ ତୁ।
ହେ ବାବା, ଏକଦମ ଚୁପ୍ କର, ଚୁପ୍। ଏ ରାଘବେନ୍ଦ୍ର ଶତପଥୀ ହାତକୁ ମୌକା ଆସିଲେ ଇଏ କେବେ ବି ହାତ ଛଡ଼ା କରେନି। ମୌକା ଦେଖି ଛକା ମାରିବା ମୋ ଆଦତ।
ହଁ, ମୌକା ପଡ଼ିଲେ ଛକା ଇଏ ମାରୁଛି। ଶୁଣୁ, ମତେ ଏତେ କଥା ଆଉ ତୁ କିଛି ବୁଝାନି। ଡିସିଏମ୍ ସାର୍ କହିଲେ ସେମାନେ ଖସି ଯାଇଛନ୍ତି ବୋଲି।
ସେଥିରୁ ଜଣେ ଖସି ଯାଇଛି ଆଉ ଜଣେ ମରିଯାଇଛି। ସେ ଏସିପି ନୀଳିମା ପାଖକୁ ଖବର ପଠେଇ ଦିଅ, ରଙ୍ଗିଲା ଝିଅ ପାଣିରେ ବୁଡ଼ି ମରିଯାଇଛି ଆଉ ତା ଝିଅ ଖସିକି ପଳେଇଛି।
ତୁ ସତ କହୁଛୁ ରାଘବ, ସେ ରଙ୍ଗିଲା ଝିଅ ମରିଯାଇଛି?
ହଁ, ସେ ରଙ୍ଗିଲା ଝିଅ ନଦୀକି ଡେଇଁ ପଡ଼ିଛି।
ତାହେଲେ ତ ବହୁତ ବଢିଆ ହେଲା। ଏବେ ସେ ଏସିପି ନୀଳିମା ପାନେ ପାଇବ, ଠିକ ବାଟକୁ ପଳେଇ ଆସିବ।
ନାଇଁ ବିମା ନାଇଁ, ସେ ଏସିପି ନୀଳିମା ଏତେ ସହଜରେ ହାର ମାନିବା ଲୋକ ନୁହେଁ। ତାକୁ ହରେଇବାକୁ ହେଲେ ଆଉ ଟିକେ ଟାଇମ୍ ଦରକାର।
ସେ କଥା ଛାଡ଼ ରାଘବ, ଆମକୁ ସେ ଏସିପି ନୀଳିମାର ଝିଅକୁ ମାରିବାକୁ ପଡ଼ିବ। ଏଇଟା ହେଉଛି ମ୍ୟାଡ଼ାମଙ୍କର ଅର୍ଡର।
ଓହୋ ସାର୍, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ନା ସେ ଏସିପି ନୀଳିମା ଝିଅକୁ ରାସ୍ତା ଜଣା ନାହିଁ, ସେ ଘରକୁ ଫେରିବ କେମିତି? ଭଗବାନ କରନ୍ତୁ ଖାଲି ସେ ଥରେ ଆମ ଲୋକଙ୍କ ହାତରେ ଧରା ପଡ଼ୁ, ତାପରେ ଦେଖିବ ଏ ରାଘବେନ୍ଦ୍ର ଶତପଥୀ ତା ଅବସ୍ଥା କ'ଣ କରୁଛି।
ଆରେ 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 ରାଘବ, ମୁଁ ତ ତୋତେ ମହାମୂର୍ଖ ବୋଲି ଭାବୁଥିଲି, ହେଲେ ତୁ ତ ମହାଚାଲାକ। ଆଁ ରେ, ଆରେ ଆମ ଲୋକ ସେ ଏସିପି ନୀଳିମାର ଝିଅକୁ ଚିହ୍ନିବେ କେମିତି? ଆଁ, କେମିତି ଚିହ୍ନିବେ? ତୁ ତାର କିଛି ଗୋଟେ ବାଟ ବାହାର କରିଛୁ?
ତମ ଭଳିଆ ମୂର୍ଖ ମୁଁ ନୁହେଁ। ମୋର ପ୍ରତ୍ୟେକ ଲୋକ ହାତରେ ସେ ଏସିପି ନୀଳିମା ଝିଅର ଫଟୋ ଅଛି। ଯୋଉଠି ପାଇବେ, ଯେତେବେଳେ ପାଇବେ, ଉଠେଇକି ଆଣି ଏଇଠି ପହଞ୍ଚିବେ।
ନାଇଁ ବାବା, ରାଘବ ଏକଦମ ବୁଦ୍ଧିମାନର କାମ କରିଛି। ଗୁଡ୍ ରାଘବ, ଇମ୍ପ୍ରୁଭ ହେଇଛି।
ଆରେ ରାଘବ, ହଁ ତୁ ରାଗୁଛୁ କି ବାବା? ଆରେ ରାଗ ନା ବା, ମୁଁ ତତେ କ'ଣ ଚିହ୍ନିନି ନା ଜାଣିନି? ଆରେ ମୁଁ ତତେ ଥଟ୍ଟାରେ କହୁଥିଲି। ଏବେ ତ ତାହେଲେ ଜମିବ ଆଉ।
ଖାଲି ଜମିବନି ରାଘବ, ସେ ଏସିପି ନୀଳିମାର ଝିଅ ଯଦି ଆମ ହାତକୁ ଆସିଯାଏ ନା, ଖେଳଟା ଆହୁରି ଜମିବ।
ସାର୍, ମୁଁ କ'ଣ ଭାବୁଥିଲି କି ଆମେ ସେ ଝିଅକୁ ପାଇଗଲା ପରେ ତାର ହାତ ଗୋଡ଼ କାଟିକି ଭିକ ମଗେଇବା ପାଇଁ ବସେଇ ଦେଇଥାନ୍ତେ। କେମିତି ଲାଗୁଛି କଥାଟା ମୋର?
ଠିକ ଅଛି, ସେୟା ହିଁ କରିବା। ହେଲେ କରିବା ଆଗରୁ ମେଘା ମ୍ୟାଡ଼ାମଙ୍କର ଅର୍ଡ଼ର ନେବାକୁ ପଡ଼ିବ।
ସାର୍, ମେଘା ମ୍ୟାଡାମ କ'ଣ ଏଇ କାମ ପାଇଁ ମନା କରିବେ ଆପଣ ଏହା ଭାବୁଛନ୍ତି?
ମେଘା ମ୍ୟାଡ଼ାମ କାହିଁକି ମନା କରିବେ? ସେ ମୋତେ ଅଲରେଡ଼ି କହିସାରିଛନ୍ତି। ହେଲେ ବାବା, ଆପଣ ପ୍ଲାନ୍ଟା ଯେମିତି କହିଲେ, ମେଘା ମ୍ୟାଡ଼ାମ କହିଥିବା ପ୍ଲାନ୍ ପାଖାପାଖି ସମାନ ମିଶି ଯାଉଛି।
ମାନେ କ'ଣଟା ମିଶୁଛି ରାଘବ? ମେଘା ମ୍ୟାଡ଼ାମ କ'ଣ କହିଥିଲେ କି?
ସେ ଏସିପି ନୀଳିମାର ଝିଅ ଧରା ପଡ଼ିଲେ ତା ଜିଭ ଆଉ ହାତ ଦୁଇଟାକୁ କାଟିକିରି ତାକୁ ମନ୍ଦିର ସାମ୍ନାରେ ବସି ଭିକ ମଗେଇବା। ଯଦି ଭବିଷ୍ୟତରେ କେବେ ଧରା ପଡ଼େ, ତାହେଲେ ସିଏ ନା ଆମ ନାଁ କହିପାରିବ ନା ଲେଖିକି କାହାକୁ ଜଣେଇ ପାରିବ।
ଗତି କଲା ତା ମାନିଗଲି ରାଘବ, ମାନିଗଲି। ମେଘା ମ୍ୟାଡ଼ାମଙ୍କର କି ବିଚକ୍ଷଣ ବୁଦ୍ଧି! ଆହା,
ନାଇଁ ବାବା, ନାଇଁ ନାଇଁ ନାଇଁ, ୟାକୁ ବିଚକ୍ଷଣ ବୁଦ୍ଧି କୁହାଯାଏନି।
ଆଉ
ଆମ ଭାଷାରେ ଏକୁ କୁହାଯାଏ କମିନା ବୁଦ୍ଧି।
ଜୟ ହଉ ପ୍ରଭୁ, ଆପଣଙ୍କର ଜୟ ହଉ। ଆପଣଙ୍କର ଏ କି ଲୀଳା! ଜଣକୁ କଲା ଭିକାରୀ ଆଉ ଜଣକୁ କଲା ଆର ପାରି। ଗତି କଲା ତା।
ସ୍ୱାହା।
ସେ ମେଘା ମିଶ୍ର ମୋ ଜୀବନକୁ ପୁରା ବର୍ବାଦ କରିଦେଲା। ମୁଁ ଯଦି ଆଉ କିଛି ଦିନ ସେମାନଙ୍କ ଗ୍ୟାଙ୍ଗରେ ରହିଥାନ୍ତି, ସେମାନେ ମୋ ପରିବାରକୁ ପୁରା ପୁରା ଛାରଖାର କରିଦେଇଥାନ୍ତେ। ନା ସେମାନଙ୍କର ପୋଲିସ ବାଲା କିଛି କରିପାରିଲେ, ନା ମୁଁ କିଛି କରିପାରିଲି। ମୁଁ ଏମିତି ଫସିଲି ଯେ ଦୁନିଆ ଆଗରେ ସେମାନେ ମୋତେ କ୍ରିମିନାଲ ସଜାଇଦେଲେ। ଏ ସୁଭାଶିଷ ଛୋଟରାୟ ଆଜି ଗୋଟେ ବହୁତ ବଡ଼ କ୍ରିମିନାଲ। ମୋରି ପାଇଁ ଆଜି ଦିଆ ରିୟା ଘରୁ କିଡନାପ ହେଇଛନ୍ତି। ହେ ଭଗବାନ, ସେ ଦିଟା ଛୁଆକୁ ଯେମିତି ଭଲରେ ଭଲରେ ଘରକୁ ଫେରାଇ ଆଣ ପ୍ରଭୁ। ନୀଲୁଙ୍କ ଉପରେ ମୋର ବିଶ୍ୱାସ ଅଛି, ସେ ନିଶ୍ଚୟ ଦିଆରିଆକୁ ଖୋଜି ବାହାର କରିବେ। ହଁ, ହେଲେ ସେ ମେଘା ମିଶ୍ର ଆମ ଘରେ ଥିବା ପର୍ଯ୍ୟନ୍ତ ସେ କ'ଣ କାହାକୁ ଶାନ୍ତିରେ ରଖେଇଦେବ? ନା, ମୋତେ କିଛି କରିବାକୁ ପଡ଼ିବ। ସେ ମେଘା ମିଶ୍ର ମୋତେ ବି ସହର ସାରା ଖୋଜୁଥିବ, କିନ୍ତୁ ସେମାନଙ୍କଠାରୁ ପ୍ରତିଶୋଧ ନେବାକୁ ହେଲେ ଯେମିତି ଆଙ୍ଗୁଠିକୁ ତେଢ଼ା କରି ଘିଅ ବାହାର କରାଯାଏ, ମୋତେ ସେମିତି ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ। ନହେଲେ ମୁଁ ସେମାନଙ୍କଠାରୁ ପ୍ରତିଶୋଧ ନେଇପାରିବିନି। ମେଘା ମିଶ୍ର, ତୁ ଆଜି ମୋର ଯୋଉ କ୍ଷତି କରିଛୁ, ମୁଁ ତୋତେ ଛାଡ଼ିବିନି। ଏ କ୍ରିମିନାଲ ସୁଭାଶିଷ ଛୋଟରାୟ ପ୍ରତିଶୋଧ ନିଆଁରେ ଆଜି ଜଳୁଛି। ସେ ନିଆଁରେ ମୁଁ ତୋତେ ଜାଳି ପୋଡ଼ି ଛାରଖାର କରିଦେବି। ତୋ ଗ୍ୟାଙ୍ଗକୁ ମୁଁ ପୁରା ସ୍ମାଶ କରିଦେବି ମେଘା ମିଶ୍ର, ପୁରାପୁରି ମାଟିରେ ମିଶେଇ ଦେବି। ଓ ମାଇ ଗଡ୍, ରିୟା, ରିୟା, ଆଖି ଖୋଲ ରିୟା, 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 ଆଖି ଖୋଲ ରିୟା। ସେମାନେ କଣ ଆମ ଦିଆରିଆକୁ ନଦୀରେ ଫିଙ୍ଗି ଦେଇଛନ୍ତି? ହେ ଭଗବାନ, ରିୟା ତ ମିଳିଗଲା, ହେଲେ ଦିଆ, ଦିଆ, ଏ ଦିଆ, ରିୟା, ରିୟା,
ବଡ଼ ମା, ବଡ଼ ମା, ବଡ଼ ମା।
ରିୟା, ରିୟା, ତୁ ଜମା ବ୍ୟସ୍ତ ହନା, ତୋ ବଡ଼ ବାପା ତୋ ପାଖରେ ଅଛି। ଚାଲ, ମୁଁ ତତେ ନେଇ ଘରେ ଛାଡ଼ି ଆସିବି। ଚାଲ ରିୟା, ଚାଲ ଚାଲ।
ଏ ସୁଭାଶିଷ ଛୋଟରାୟ କ'ଣ କରିବାକୁ ଚାହୁଁଛି ମୁଁ କିଛି ବୁଝିପାରୁନି। ଏମିତି ଚିଠି ଲେଖି ଘରୁ ପଳେଇ ଯିବାର ମାନେ କ'ଣ? ରାଘବ ତ କହୁଥିଲା ସେ ବାସନ୍ତୀ ଛୁଆ ଦିଟାକୁ ନେଇଯିବାର ସେ ଦେଖିଛି। ଆରେ ଯଦି ବାସନ୍ତ ନେଇକି ଯାଇଛି ତାହେଲେ ସୁଭାଶିଷ ଛୋଟରାୟ ଗଲା କୁଆଡ଼େ? ମୁଁ ତ ଭାବିଥିଲି ସେ ସୁଭାଶିଷ ଛୋଟରାୟ ମୋ ଆଡ୍ଡାରୁ ଦିଆରିଆଙ୍କୁ ନେଇଯାଇଛି, ହେଲେ ସେ ତ ନେଇନି। ସେ ବୋଧେ ଆତ୍ମଗୋପନ କରିବା ପାଇଁ କୁଆଡ଼େ ଚାଲିଯାଇଛି। ସେ ଆତ୍ମଗୋପନ କରିଛି ନା କମ୍ପ୍ଲେନ୍ କରିବାକୁ ଯାଇଛି? ନା, ସେ କମ୍ପ୍ଲେନ୍ କରିବ ବା କେମିତି? ତା ପାଖରେ ତ କିଛି ପ୍ରମାଣ ନାହିଁ, ବରଂ ସେ କ୍ରିମିନାଲ ବୋଲି ମୋ ପାଖରେ ସବୁ ପ୍ରମାଣ ଅଛି। ନା, ସେ ସୁଭାଶିଷ ଛୋଟରାୟ ଅନ୍ୟ କିଛି ପ୍ଲାନ୍ରେ ଘର ଛାଡ଼ିଛି। ମୋତେ ଏବେ ଯେମିତି ବି ହଉ ତାର ଗତିବିଧି ଉପରେ ନଜର ରଖିବାକୁ ପଡ଼ିବ, କାହିଁକି ନା ସେ ନିରୀହ ମଣିଷ ହେଲେ ବି ତାର ବହୁତ କିଛି କରିପାରିବାର ସାହସ ଅଛି ଆଉ ପ୍ରଖର ବୁଦ୍ଧି ବି ଅଛି। ସେତିକି ବୁଦ୍ଧି ନଥିଲେ ସେ ନିଜ ପୁଅ ଝିଅଙ୍କ ହତ୍ୟାକାରୀକୁ ମାରିବା ପାଇଁ ଆମ ଗ୍ୟାଙ୍ଗରେ ଜଏନ୍ କରିନଥାନ୍ତା।